हेलो, ये मैं हूँ, ये मेरा कैमरा है, वो मेरा स्कूटी है और ये मेरा इक्विपमेंट है। ଏ ରୁହ ନା, ତୁମେ ଡିଷ୍ଟର୍ବ କରୁଛ ଗୋଟେ। ଭାଇମାନେ ସବୁବେଳେ କୋଶ୍ଚିନ୍ ପଚାରୁଛ ମୋତେ ଭିଡ଼ିଓରେ, କେଉଁ କ୍ୟାମେରା ୟୁଜ୍ କରୁଛ? ବହୁତ ଟାଇମ୍ରେ ଏଇ କୋଶ୍ଚିନ୍ଟା ଆସିଛି। ସେଇ କୋଶ୍ଚିନ୍ ଉପରେ ଆଜି ଭିଡ଼ିଓଟା ବନା ହେଉଛି, ପୁରା ଡିସ୍କସ୍ କରିବା ମୁଁ କେଉଁ କ୍ୟାମେରା ୟୁଜ୍ କରୁଛି, ମୁଁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ରଖିଛି, କେତେ ଟଙ୍କା ମୋର କ୍ୟାମେରା, କେତେ ଟଙ୍କା ମୁଁ ଇନଭେଷ୍ଟ କରୁଛି, କେଉଁ କ୍ୟାମେରାର ପ୍ରାଇସ୍ କ'ଣ ରହିଛି, ସେ ବିଷୟରେ ଆଜି ପୁରା ଡିସ୍କସ୍ କରିବା ଭିଡ଼ିଓରେ, ହେଲା। ତ ଆଜିକାଲି ସବୁ ଗଳି ଗଳିରେ ୟୁଟ୍ୟୁବର ହେଲେଣି, ସେଇଥିପାଇଁ ପ୍ରତ୍ୟେକ ଭିଡ଼ିଓରେ ମୋର ଗୋଟେ ହିଁ କମେଣ୍ଟ ମ୍ୟାକ୍ସିମମ୍ ଟାଇମ୍ରେ ଥାଏ, ମୁଁ ଦେଖିଛି, ଭାଇ ତୁମେ କେଉଁ କ୍ୟାମେରା ୟୁଜ୍ କରୁଛ? ତ ମୁଁ ଆଜି ସେଇ କୋଶ୍ଚିନ୍ର ଆନ୍ସର୍ ଦେବି। ମୁଁ କହିବି ଯେ କ୍ୟାମେରା ଯେଉଁ କ୍ୟାମେରା ୟୁଜ୍ କର କିଛି ଫରକ ପଡ଼େନି। ଫରକ କ'ଣ ପଡ଼େ ନା ତୁମର ଷ୍ଟୋରି ଉପରେ, ତୁମେ ଲୋକମାନଙ୍କୁ କ'ଣ ଦେଖାଇବା ପାଇଁ ଚାହୁଁଛ, ତୁମର ମେନ୍ ଷ୍ଟୋରି, ତୁମ ଭିଡ଼ିଓର ମେନ୍ ମୋଟିଭ୍ କ'ଣ ରହିଛି, କ'ଣ ତୁମେ ଲୋକମାନଙ୍କୁ ଦେଖାଇବା ପାଇଁ ଚାହୁଁଛ, ସେଇଟା ହିଁ ମ୍ୟାଟର୍ କରେ। ତ ଦେଖିବା ଲାଷ୍ଟରେ ମୁଁ କ'ଣ କ'ଣ କ୍ୟାମେରା ସବୁ ୟୁଜ୍ କରୁଛି, ସବୁ ଦେଖେଇବି। ଏଇ କଥାଟା ମୁଁ କହିଦେବି ଭାବିଲି, କାହିଁକିନା ଆଜିକାଲି ସବୁ ନୂଆ ନୂଆ ୟୁଟ୍ୟୁବର ହେଉଛନ୍ତି ପିଲାମାନେ, ସବୁ ହାଇସ୍କୁଲ +2 ପଢ଼ିଲା ବେଳକୁ ସମସ୍ତେ ଭାବୁଛନ୍ତି ମୁଁ ଗୋଟେ ୟୁଟ୍ୟୁବର ହେଇଛି, ୟୁଟ୍ୟୁବରୁ ପଇସା ଇନକମ୍ କରିବି ଭାବୁଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ପସିବୁଲ୍ ହୁଏନି ଯେଉଁଟା। ଆଉ ବହୁତ ପିଲା ସବୁ ନୂଆ ନୂଆ ୟୁଟ୍ୟୁବର ହେଉଛନ୍ତି ଆଉ ବାପା ମାଆଙ୍କ ପାଖରେ ଅଳି କରୁଛନ୍ତି, ମୁଁ ଗୋଟେ DSLR କିଣିବି, ୟୁଟ୍ୟୁବର ହେବି। ତ ଦେଖ ଭାଇମାନେ, ସେଇଟା ବେଶୀ କିଛି ମ୍ୟାଟର୍ କରେନି। ତୁମର ମ୍ୟାଟର୍ କ'ଣ କରେ ନା ଷ୍ଟୋରି ଉପରେ। ଷ୍ଟୋରି ତୁମେ ବନେଇବା ପାଇଁ ଚେଷ୍ଟା କର। DSLR ଅଛି ମୋ ପାଖରେ, ସେମିତି କିଛି ଫରକ ଟୋଟାଲି ପଡ଼େନି। ମୁଁ କହୁଛି, ମୁଁ କହିଦେଉଛି, ମୁଁ ଷ୍ଟାର୍ଟିଂରେ ମୋବାଇଲ ହିଁ ବ୍ଲଗ୍ କରୁଥିଲି। ଦେଖେଇଦେବି ସବୁ ଇକ୍ୱିପମେଣ୍ଟ ଗୁଡ଼ା ଦେଖାଉଛି। ମୋବାଇଲ ଆଜିକାଲି ସବୁ ହେଲାଣି, ମୋବାଇଲରେ ଏତେ ଆଡ଼ଭାନ୍ସ ଫିଚର୍ସ ଅଛି ସବୁ, 4K recording, video stabilization, ସବୁ ପ୍ରକାର ଫିଚର୍ସ ଅଛି, ଯେଉଁଟା ଆମେମାନେ ସବୁ ମାନେ ଫାଇଦା ଉଠାଇବା ଦରକାର। ମୋବାଇଲରେ କିଣୁଛେ, ଖାଲି ଫୋନ୍ କରୁଛେ, ଫଟୋ ଦୁଇଟା ଉଠାଉଛେ, ତାର ୟୁଜ୍ ସେତିକି ନୁହେଁ, ବହୁତ କିଛି ୟୁଜ୍ ଅଛି ମୋବାଇଲର। ତ ସେଇଥିପାଇଁ ମୁଁ କହୁଛି ମୋବାଇଲ ସବୁଠୁ ବେଷ୍ଟ ଷ୍ଟାର୍ଟିଂ ଯିଏ ୟୁଟ୍ୟୁବର, ଯିଏ ଷ୍ଟାର୍ଟ କରୁଛି କ୍ୟାରିୟର ୟୁଟ୍ୟୁବରେ। ଏବେ କହିଦେଉଛି ମୋର ସେଟଅପ୍ ବିଷୟରେ, କ'ଣ କ'ଣ ମୁଁ ଆସେସରି ସବୁ ୟୁଜ୍ କରେ, କ'ଣ କ'ଣ କ୍ୟାମେରା, କ'ଣ କ'ଣ ଆସେସରି ସବୁ ୟୁଜ୍ କରେ। ଫାଷ୍ଟ ମୁଁ କହିବାକୁ ଚାହୁଁଛି ମୋର ସ୍କୁଟି ବିଷୟରେ। ମୁଁ ଯାହା ବି, ଆଉ ଗୋଟେ କଥା, ମୁଁ ଯାହା ବି କିଣିଛି ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ ପଇସାରେ କିଣିଛି, ଘରୁ ଟୋଟାଲି ମୁଁ ମାଗିନି। ତ ସେଇଥିପାଇଁ ଯଦି ବ୍ଲଗର ହେଉଛ ତ ନିଜେ ଫାଷ୍ଟ କ୍ୟାମେରାରେ ସୁଟ୍ କର, ପରେ ଯଦି କିଛି ଚ୍ୟାନେଲ୍ ଗ୍ରୋ କଲା ତାହେଲେ ତୁମେ ପରେ DSLR ଆଣିବା ପାଇଁ ଚିନ୍ତା କରିବ। ତ ମୋର ଇକ୍ୱିପମେଣ୍ଟ ଗୁଡ଼ିକ ହେଲା, ଫାଷ୍ଟ ହେଉଛି ମୋର ସ୍କୁଟି। ସ୍କୁଟିକୁ ମୁଁ କେବେ ଭୁଲିବିନି, କାହିଁକିନା ସ୍କୁଟିରୁ ମୁଁ ଆଜି ଏତିକି ଫେମସ୍ ହେଇଛି। ମୋ ପାଖରେ ଡୁକାଟି ନାହିଁ କି BMW କି ସୁପର ବାଇକ୍ କିଛି ନାହିଁ ମୋ ପାଖରେ, ମୁଁ ଏଇଥିରେ ହିଁ ଫେମସ୍ ହେଇଛି। ମୋର ସ୍କୁଟି ହିଁ ମୋ ପାଇଁ ୟାମାହା ଫେସିନୋ, ଇଏ ହିଁ ମୋ ପାଇଁ ୟାମାହା YZF R1 ଠୁ କମ୍ ନୁହେଁ, ଇଏ ମୋର ୟାମାହା R1 ପରି ୟାମାହା ଫେସିନୋ। ତ ଇଏ ମୋର ହେଲା ଫାଷ୍ଟ ମୁଁ ନିଜ ପଇସାରେ କିଣିଛି। ତାପରେ ମୁଁ କିଣିଛି ଗୋପ୍ରୋ କିଣିଛି, ଇଏ ହେଉଛି ଗୋପ୍ରୋ 8 ବ୍ଲାକ୍। ବହୁତ ଲୋକ ମୋତେ କମେଣ୍ଟରେ କ୍ୱେଶ୍ଚନ୍ କରନ୍ତି, ଭାଇ ତୁମେ କେଉଁ କ୍ୟାମେରା ୟୁଜ୍ କରୁଛ? ତ ଭାଇମାନେ ମୁଁ ମ୍ୟାକ୍ସିମମ୍ ୟାକୁ ୟୁଜ୍ କରେ, ଇଏ ହେଉଛି ଗୋପ୍ରୋ 8 ବ୍ଲାକ୍। ଇଏ ମୋର ପଡ଼ିଥିଲା 30,000 ପାଖାପାଖି, ହଁ ଆରାଉଣ୍ଡ 30,000 ହେଇଯିବ। ଆଉ ଆସେସରି ସବୁ ମିଶିକି ରାଉଣ୍ଡ ଫିଗର 50 ପହଞ୍ଚି ଯାଇଥିଲା। ତ ଇଏ ହେଉଛି ଗୋପ୍ରୋ 8 ବ୍ଲାକ୍। ୟାକୁ ମୁଁ କାହିଁକି ଆଣିଲି ନା ଏଇ ପଇସାରେ ମୁଁ DSLR first ନେବି ବୋଲି ଭାବିଥିଲି। ୟାକୁ ଫାଷ୍ଟ ମୁଁ ଆଣିଲି ଗୋପ୍ରୋ। ଆଗରୁ ମୁଁ ୟୁଜ୍ କରୁଥିଲି ମୋବାଇଲରେ, ମୁଁ ଯେତେବେଳେ ବ୍ଲଗିଂ ଷ୍ଟାର୍ଟ କଲି ସେତେବେଳେ M30Sରେ ସୁଟ୍ କରୁଥିଲି, ସାମସଙ୍ଗ M30S ମୋର ଗୋନାସିକା ଭିଡ଼ିଓଟା ସେଇଥିରେ ସୁଟ୍ ହେଇଥିଲା। ତାପରେ ମୁଁ ଆଣିଲି ସାମସଙ୍ଗ A71, ସେଥିରେ ବହୁତ ଭିଡ଼ିଓ ସୁଟ୍ କରିଛି, ଫେସ୍ କ୍ୟାମ୍ କରିଛି ବହୁତ। ସାମସଙ୍ଗ A71 ମୋର ପଡ଼ିଥିଲା ପ୍ରାୟ 30,000 ପଡ଼ିଥିଲା। ଏବେ ବି ମ୍ୟାକ୍ସିମମ୍ ଟାଇମ୍ ମୁଁ ସାମସଙ୍ଗ A71ରେ ହିଁ କରେ। ତାପରେ ଆଣିଛି DSLR, ଦେଖୁଛନ୍ତି ଏବେ DSLRରେ DSLR Canon 1500D ଆଣିଛି, ଇଏ ବି ପାଖାପାଖି 30,000 ପଡ଼ିଥିଲା। ତ କିନ୍ତୁ ମୁଁ ମ୍ୟାକ୍ସିମମ୍ ଟାଇମ୍ ଯାହାକୁ ୟୁଜ୍ କରେ ସିଏ ହେଉଛି ମୋର ଗୋପ୍ରୋ 8 ବ୍ଲାକ୍। ଇଏ ମୋର ସବୁଠୁ ବେଷ୍ଟ କ୍ୟାମେରା ଗୋପ୍ରୋ 8 ବ୍ଲାକ୍। ଜଙ୍ଗଲ ଆସିଲେ ମଶା ବହୁତ କାମୁଡ଼ୁଛନ୍ତି, ଜଲ୍ଦି ଭିଡ଼ିଓ ସାରିକି ଯିବା, ଦେଖାଇ ଦେଉଛି। ଆଉ ୟା ସହିତ ଆସେସରିଜ୍ କ'ଣ କ'ଣ ଥିଲା, ଆସେସରିଜ୍ ସବୁ ଦେଖାଉଛି ଏବେ। କ୍ୟାମେରା ଜୁମ୍ କର ହେଲା।
ୟା ସହିତ ମୁଁ ଆଣିଛି ସ୍ପେଶାଲ, ଇଏ ହେଉଛି ଗୋପ୍ରୋ ମିଡ଼ିଆ ମୋଡ଼। ଯଦି ଗୋପ୍ରୋ ଆଣୁଛ ତ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ଆଇଫୋନ୍ ଯେମିତି ଆଣିଲେ ତାର ଗୋଟେ ଇକୋ ସିଷ୍ଟମ୍ ଅଛି। ଆଇଫୋନ୍ର ସବୁ ଯାହା ବି କିଣିବ, ସବୁ ଆଇଫୋନ୍ର କିଣିବ, ଆପେଲର ହିଁ କିଣିବ। ଆରେ, ପୁଣି ଆଖିରେ କ'ଣ ଗୋଟେ ପଶିଗଲା। ସେମିତି ଗୋପ୍ରୋ ଯଦି କିଣୁଛ ତ ଗୋପ୍ରୋର ବି ସେମିତି ଗୋଟେ ଇକୋ ସିଷ୍ଟମ୍ ଅଛି, ଯେଉଁଥିରେ ତୁମେ ଗୋପ୍ରୋ ହିଁ ସବୁ ଜିନିଷ କିଣିବାକୁ ପଡ଼ିବ। ତାର ମାଇକ୍ଠୁ ଆରମ୍ଭ କରି ଯେତେ ସବୁ ଜିନିଷ, ବ୍ୟାଟେରୀ, ଚାର୍ଜର ସବୁ ଗୋପ୍ରୋରେ ହିଁ ୟୁଜ୍ କରିବାକୁ ପଡ଼ିବ। ସେମିତି ମୁଁ ଆଣିଛି ହେଉଛି ଗୋପ୍ରୋର ମିଡ଼ିଆ ମୋଡ଼। ଏଥିରେ କ'ଣ ହୁଏ ନା, ଏଥିରେ ମୋଟୋ ବ୍ଲଗିଂ ହୁଏ। ତ ୟାକୁ ଲଗେଇକି ଏକ୍ସଟ୍ରା ମାଇକ୍, ଯେଉଁ ହେଲମେଟ୍ ଭିତରେ ଯେଉଁ ମାଇକ୍ଟା ଲାଗେ, ଏଇଥିରୁ କନେକ୍ଟ ହୁଏ ସେଇଟା। ଇଏ ହେଲା ଗୋପ୍ରୋ ମିଡ଼ିଆ ମୋଡ଼ ଲାଗିଗଲା। ଏଥିରେ ଏକ୍ସଟ୍ରା ମାଇକ୍ ବି ଅଛି, ଯେଉଁଟାକି ତୁମେ ବ୍ଲଗିଂ ପାଇଁ ବି ୟୁଜ୍ କରିପାରିବ। ୟାକୁ ମୋଟୋ ବ୍ଲଗିଂ କଲାବେଳେ ବି ୟାକୁ ଇଏ ୟୁଜ୍ ହୁଏ, ଏଥିରେ ମାଇକ୍ ଲାଗେ। ଇଏ ରହିଲା ଗୋଟେ ଜିନିଷ। ମୋର ମିଡ଼ିଆ ମୋଡ଼ ପଡ଼ିଥିଲା ପାଖାପାଖି 6,500। ତାପରେ ରହିଲା ଇଏ ହେଉଛି ଚାର୍ଜର। ଚାର୍ଜର ମୋର 5,000 ପାଖାପାଖି ପଡ଼ିଥିଲା। ଚାର୍ଜର ସହିତ ଦୁଇଟା ବ୍ୟାଟେରୀ ଏପଟେ ରହିଲା, ଦୁଇଟା ବ୍ୟାଟେରୀ ରହିଲା। ଇଏ 1600 ପାଖାପାଖି ପଡ଼ିଥିଲା। ଗୋଟେ ତ କ୍ୟାମେରା ସହିତ ଆସିଥିଲା ସେଇ ଯେଉଁ ବଣ୍ଡଲ ପ୍ୟାକ୍ରେ, ଯେଉଁଥିରେ ସବୁ ଆସିଥିଲା ତାର ଆସେସରି ସବୁ, ଇଏ ବ୍ୟାଗ୍ ସହିତ ସବୁ ଟ୍ରାଇପଡ଼ ସବୁ ମିଶିକି ଟୋଟାଲି ମୋର ହେଇଥିଲା ଯେତେ। ଆହୁରି ଅଛି ଆସେସରିଜ୍। ଆଉ ଗୋଟେ ଅଛି ବଢ଼ିଆ ଜିନିଷଟା ମୁଁ ଦେଖାଉଛି। ଇଏ ସବୁ ଆସିଥିଲା ମୋର 50K around. ଏଇଥିରେ ମୁଁ ୟାକୁ ବି ମଗେଇଥିଲି। ଇଏ ବି ହେଉଛି ଗୋପ୍ରୋର। ୟାକୁ ବି ସେ ବଣ୍ଡଲ ପ୍ୟାକ୍ରେ ମଗେଇଥିଲି ଗୋପ୍ରୋ ସହିତ। ଇଏ ହେଉଛି ମୋର, କହିବାକୁ ଗଲେ ଇଏ ମୋର ଥାର୍ଡ଼ I, ମାନେ ତୃତୀୟ ଆଖି। ୟାକୁ ମୁଁ ମୁଣ୍ଡରେ ଲଗେଇକି ଏଇଠି ବ୍ଲଗ୍ କରେ। ଯେଉଁଠି ଧର ଇଏ କେଉଁଥିରେ ୟୁଜ୍ ହୁଏ ନା, ଇଏ ଆକ୍ଚୁଆଲି ଆଡ଼ଭେଞ୍ଚରସ୍ ବ୍ଲଗ୍ରେ ୟୁଜ୍ ହୁଏ। ଯେଉଁଠି ଧର ପାହାଡ଼ ପାହାଡ଼ ଚଢ଼ିବା କି କ'ଣ କିଛି ପ୍ଲାନ୍ ଯଦି ଅଛି, ତ ସେଇଥିରେ ମୁଁ ୟାକୁ ୟୁଜ୍ କରିବି ବୋଲି ଆଣିଥିଲି। ଏ ମୋର ତୃତୀୟ ଆଖି ଭଳିଆ। ଏଇଠି ଏଥିରେ ଗୋପ୍ରୋ କ୍ୟାମେରା ଲାଗିବ। ତ କେବେ ୟୁଜ୍ ହେଇନି। ଯଦି ଫ୍ୟୁଚର୍ କେବେ ଭିଡ଼ିଓରେ ୟୁଜ୍ କରେ ତ ଦେଖିବେ ୟାକୁ ବି। ଆଉ ବେଶୀ କିଛି ନାହିଁ ମୋ ପାଖରେ, ଏତିକି ହିଁ ଜିନିଷ ଅଛି। ମୁଁ ଏତିକିରେ ହିଁ ବ୍ଲଗ୍ ଚଲେଇଛି ମୋର କାମ। ଆଉ ମୁଁ ବି କହୁଛି କି ଭାଇମାନେ, ତୁମେ ବି DSLR ଆଣନି, ଫାଷ୍ଟ ମୋବାଇଲ ହିଁ ଷ୍ଟାର୍ଟ କର। ମୋବାଇଲ ହିଁ ସବୁଠୁ ବେଷ୍ଟ। ମୋବାଇଲରେ 4K recording ଦେଉଛି। ଆଜିକାଲି ତ ସବୁ ମୋବାଇଲରେ 4K recording ହେଲାଣି। 4K plus 30 ଫ୍ରେମ୍ସରେ ବି ରେକର୍ଡ଼ ହେଉଛି। ତ କିଛି DSLR no need, DSLR ଦରକାର ହିଁ ନାହିଁ। ତୁମେ ଷ୍ଟୋରି ଉପରେ ଫୋକସ୍ କର, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ।